ବିଚକ୍ଷଣ ବାଳକ ଅରମାନ ମାତ୍ର 2.5 ବର୍ଷ ବୟସରେ ନିର୍ଭୁଲ ଭାବରେ କହୁଛନ୍ତି ଶ୍ଲୋକ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରବେ ନମଃ।
ଖାଲି ସେତିକି ନୁହେଁ, ଗଣେଶ ଶ୍ଲୋକ, ଗାୟତ୍ରୀ ମନ୍ତ୍ର, ଦେବାଦେବୀଙ୍କ ନାମ
ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ, ଲକ୍ଷ୍ମୀ, ମା ସରସ୍ୱତୀ, Deer.
This one.
Cat.
This one.
Lion. A B C D E F G H I J K L M O P Q R S T U V W X Y Z.
ସପ୍ତାହ, ମାସ, ବିଭିନ୍ନ ପ୍ରାଣୀ, ଜାତୀୟ ସଂକେତ ଆଦି ଇଂରାଜୀରେ କହି ଆଜି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି।
This one. This one.
ସେ ହେଉଛନ୍ତି ସୁବର୍ଣ୍ଣପୁରଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଗ୍ରାମର ରତନ ବିଶ୍ୱାଳ ଓ କୃଷ୍ଣାରାଣୀ ପ୍ରଧାନଙ୍କ 2.5 ବର୍ଷର ପୁଅ ଅରମାନ ବିଶ୍ୱାଳ। ମାତ୍ର 2.5 ବର୍ଷ ବୟସ ହେଲେ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଆଜି ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇ ସୁବର୍ଣ୍ଣପୁରଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ପ୍ରାୟ ପାଖାପାଖି 2 ବର୍ଷରେ କଥା କହିବା ଆରମ୍ଭ କରିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧିକୁ ଦେଖି ତାଙ୍କ ମା ତାଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ପୁଅ ମଧ୍ୟ ମାଠୁ ଶିକ୍ଷା ଲାଭ କରି ଆଜି ସେ ପୁଅଟି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଆଗକୁ ଆହୁରି ରେକର୍ଡ ପାଇଁ ପରିବାର ଲୋକେ ତାଙ୍କୁ ପ୍ରସ୍ତୁତ କରୁଥିବା ତାଙ୍କ ପିତାମାତା କହିଛନ୍ତି।
ମାନେ ବିଭିନ୍ନ ପ୍ରକାର ଖେଳଣା ମାଧ୍ୟମରେ ଯାନବାହନ, ଜାତୀୟ ସଂକେତ, ABCD, ବିଭିନ୍ନ ପଶୁପକ୍ଷୀ, ଆକୃତି, ରଙ୍ଗ, ପନିପରିବା, ଶରୀରର ବିଭିନ୍ନ ଅଙ୍ଗ, ତାପରେ ନିଜର ପରିଚୟ, ମାନେ ତା ନାଁ, ବାପା ନାଁ, ମା ନାଁ, ଗାଁ ନାଁ, ବ୍ଲକ, ଜିଲ୍ଲା, ରାଜ୍ୟ, ଦେଶ ସବୁ ଶିଖାବାର୍କେ ଚେଷ୍ଟା କଲୁ। ସେ ବହୁତ ଥରେ ଥରେ କହିଲେ ସବୁ ଜିନିଷକୁ ମନେ ରଖିଦିଏ। ତାପରେ ଆମେ ତାର ସେ ପ୍ରତିଭାକେ ଦେଖିକି ଇଣ୍ଡିଆ ବୁକ୍ ରେକର୍ଡ଼ରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେଥିରେ ସେ ସିଲେକ୍ସନ୍ ହେଲା। ଆଉ ସିଲେକ୍ସନ୍ ହେଇକି ତାର ଇଣ୍ଡିଆ ବୁକ୍ ରେକର୍ଡ଼ର କିଟ୍ ଆସିଲା ପରେ ଆମେ ବହୁତ ଖୁସି।
ତାହାକେ ମୁଇଁ ଛୋଟ୍ ବେଲୁ ସବୁବେଲେ ଯାଏ କାମ୍ କଲା ବେଲେ ବି ତାହାକେ ଟିକେ ଟିକେ ପଢ଼ାପଢ଼ି କରୁଥିଲି। ଆଉ ଛୋଟ୍ ବେଲୁ ତାର୍ ଆଗ୍ରହ ଥିଲା ସବୁ ଜିନିଷ ଜାଣ୍ବାର୍ ଲାଗି। ତାର୍ ଆଗ୍ରହ ଗୁଟେ ଜିନିଷ୍ ସେ ଜାଣ୍ଲା ବେଲେ ଆଗ୍କେ ଆଗ୍କେ ଆର୍ ଆର୍ ଜାଣ୍ବାର୍ ଲାଗି ତାର୍ ଇଚ୍ଛା ଥିଲା। ଆଉ ତାର୍ ଇଚ୍ଛା ଶକ୍ତିର ଲାଗି ତାର୍ ଲାଗି ହିଁ ସେ ନିଜେ ନିଜର ତାର୍ ଏତ୍କି ବୁଦ୍ଧିର ଲାଗି ହିଁ ସେ ଆଜି ପାଇଛି। ତାର୍ ସ୍ମରଣ ଶକ୍ତି ବହୁତ୍ ଅଛି। ତାହାକେ ଥରେ ଦୁଇଥର କହିଦେଲେ ସବୁ ଜିନିଷ ସେ ମନେ ରଖିପାରୁଛେ। ଆର୍ ତାର୍ ସ୍ମରଣ ଶକ୍ତିର ଲାଗି ଏତେ ଜିନିଷ୍ ମନେ ରଖିକରି ଆଜି ଇଣ୍ଡିଆ ବୁକ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି।
ବିଶ୍ୱାଳ।
ହଁ, ତମର ଭାଇ ନା?
ଅରମାନ ବିଶ୍ୱାଳ।
ହଁ, ଅରମାନ କେନ୍ତା କେନ୍ତା କରସନ୍, କେନ୍ତା ପାଠ ପଢ଼ସନ୍?
ଭଲ ପାଠ ପଢ଼େ ସେ।
ନାଇଁ, ସେ ଅରମାନ ତ ଛୋଟ ବୟସରୁ ତା'ର ଜାଣିବାର ଇଚ୍ଛା ଥିଲା। ସେ ସାଙ୍ଗରେ ବୁଲିଗଲେ ବି ସେ ବିଭିନ୍ନ ଜିନିଷ ପ୍ରତି ଜାଣିବାର ଇଚ୍ଛା ଥାଏ। ଅସଲ କଥା ହେଲା, ସେ ତାର ଜାଣିବାର ଆଗ୍ରହ ଯୋଗୁଁ ସେ ବିଭିନ୍ନ ଜିନିଷ ପଚାରୁଥାଏ, ବାରମ୍ବାର ପଚାରୁଥାଏ, ଏଇଟା କ'ଣ ବଡ଼ ବାପା, ସେଇଟା କ'ଣ ବୋଲିକିରି ଜାଣିବାର ଇଚ୍ଛା, ଜାଣିବା ପର୍ଯ୍ୟନ୍ତ ସେ ପଚାରୁଥାଏ। ତାର ଏଇ ମାନେ ପ୍ରଚେଷ୍ଟାରେ ଆମେ ତ ସମସ୍ତେ ଖୁସି, ନିହାତି ଖୁସି ଲାଗିବା କଥା ବି। ଏଇଟା ତ ହଁ, ଇଣ୍ଡିଆ ବୁକ ଅଫ ରେକର୍ଡ଼ ଯେଉଁ ଏଚିଭର୍ କରିପାରିଛି ସେ, ଏହା ଆମ ପରିବାର ପାଇଁ ତଥା ଅଞ୍ଚଳ ପାଇଁ ମଧ୍ୟ ଗୌରବ ଆଣିଦେଇଛି ଏଇଟା।